ଆଜିଠାରୁ ଦିବ୍ୟ ଭବ୍ୟ ମହାକୁମ୍ଭ। ପ୍ରୟାଗରାଜରେ ଲକ୍ଷାଧିକ ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଥମ ସାହି ସ୍ନାନ ପାଇଁ ବଢୁଛି ଉତ୍ସାହ। 50 ଦିନରେ 40 କୋଟି ଲୋକ ଆସିବା ଅନୁମାନ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଆୟୁଷ୍ମାନ ଭାରତ ପାଇଁ ଆଜି ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୁଝାମଣାପତ୍ର ସ୍ୱାକ୍ଷର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫେବୃଆରୀରୁ ଲାଗୁ। ଶୀଘ୍ର କୋଷ୍ଟାଲ ହାଇୱେ 163 କିଲୋମିଟର ପାଇଁ 7040 କୋଟି ଟଙ୍କା ଟେଣ୍ଡର ଆହ୍ୱାନ କଲା ଏନ୍ଏଚ୍ଏଆଇଏ। ଉପକୂଳରେ ଅର୍ଥନୀତି ଏବଂ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। ଅଂଶିତା ଅନିଲଙ୍କ ଠକେଇ ସିଣ୍ଡିକେଟ୍ର ଗୁମର ଫିଟୁଛି। କଳାଧନ ଆୟର ସ୍ରୋତ ଜାଣିବାକୁ ଆୟକର ବିଭାଗର ଖୋଳତାଡ଼। ସେପଟେ ମାମଲାରେ ଏଣ୍ଟ୍ରି ମାରିଲା ଇଡି। ଖୋଳତାଡ଼ କରିବାକୁ ପ୍ରକ୍ରିୟା ଆରମ୍ଭ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାୟୀ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଘୋଷଣା। 80 କୋଟି ଟଙ୍କାରେ ଜିରା ନଦୀରେ ନିର୍ମାଣ ହେବ ଆନିକଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ। ଦୁଇ ପ୍ରହର ଧୂପରେ ସୁନାବେଶ ଏବଂ ସନ୍ଧ୍ୟା ଧୂପରେ ହେବ ନବାଙ୍କ ବେଶ। ଏପଟେ ଆଜି ଶ୍ରୀଲିଙ୍ଗରାଜଙ୍କ ପୁଷ୍ପାଭିଷେକ ନୀତି।